ମୁଁ ତ କହିବି ଯେ ଇଣ୍ଡିଆ ମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବହୁତ ଦୃଢ଼ ନିଷ୍ପତ୍ତି ଏବଂ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଷ୍ପତ୍ତି ବୋଲି କହିବି। କାରଣ ହେଉଛି, ଆମର ଚାରୋଟି ସ୍ତମ୍ଭ ରହିଛି। ଗୋଟିଏ ସ୍ତମ୍ଭ ଗଣତନ୍ତ୍ର ଭିତରେ, ତା ଭିତରେ ଯେଉଁ ମିଡ଼ିଆର ପିଲର ଅଛି, ତାହା ନିରପେକ୍ଷ ରହିବା କଥା। ଯେପରି ଭାବରେ ଆମେ ବିଚାର ବିଭାଗକୁ କହୁଛେ, ସେଇଭଳି ଭାବରେ ମଧ୍ୟ ମିଡ଼ିଆ ରହିବା କଥା ନିରପେକ୍ଷ ଭାବରେ। ଆଗରୁ, ବହୁ ଆଗରୁ, ପିଲାବେଳୁ ଆମେ ଦେଖି ଆସୁଛୁ ଯେ ମିଡ଼ିଆ କେତେବେଳେ ଅଳ୍ପ ବହୁତେ କେଉଁଠି କାହାର କେଉଁ ପାର୍ଟି ପ୍ରତି ବା ଲୋକ ପ୍ରତି ଟିକେ ଇନକ୍ଲିନେସନ୍ ଥାଏ। ବର୍ତ୍ତମାନ ନରେନ୍ଦ୍ର ମୋଦି ଆସିବା ପରଠୁ ତାଙ୍କର ଶାସନରେ ଆମେ ଦେଖିଲେ ଯେ ସେ ପୁରା ମିଡ଼ିଆ ହାଉସ୍ଟାକୁ କିଣିଦେଲେ ଏବଂ ତା ଭିତରେ ତାଙ୍କ ଚଏସ୍ରେ ଇଭିନ୍ ମାନେ ଯେଉଁଟା ବିଜନେସ୍ ଚ୍ୟାନେଲ୍, ତା ଭିତରେ ମଧ୍ୟ ଆଙ୍କର କିଏ ରହିବ, କାରଣ ସେଠି ସେ କେବଳ ମୋଦିଜୀଙ୍କର ପ୍ରଚାର ହେବ ଏବଂ ସରକାରର ଫାଇଦା ହେବ। ଇଏ କଥାକୁ ସେ ଟୋଟାଲି ସେ ଜିନିଷ ପ୍ରୋଜେକ୍ସନ୍ ଦେଲେ। ବିରୋଧୀଙ୍କ କଥା କେବଳ କ'ଣ ହେବ, ଯେଉଁ ପାର୍ଟିର ସ୍ପନ୍ସରରେ ଆସିଲେ ଯେଉଁମାନେ ଆଙ୍କର, ତାଙ୍କୁ ପୁରା ବସେଇକିରି ତାଙ୍କୁ ଥଟ୍ଟା ପରିହାସ, ତାଙ୍କ ଟାଇମ୍ କାଟିବା, ସାଉଣ୍ଡ କାଟିବା ଆମେ ଲକ୍ଷ୍ୟ ବି କରିଛୁ। ଏବଂ ଗୋଟେ ଥଟ୍ଟା ପରିହାସ କରିକିରି ଗୋଟେ ଦଳକୁ ଏବଂ ଲିଡରକୁ ସେ ତାକୁ ପଛେଇଲେ ନାହିଁ। ତେଣୁ ୟାର ବାରମ୍ବାର ହେବା ଫଳରେ ୟାକୁ ଫାଇଦା ଯେତେବେଳେ ବିଜେପି ପାଖେ ପହଞ୍ଚିବ ବୋଲି ସେମାନେ ଭାବୁଥିଲେ, ଏସବୁ କରିବା ସତ୍ତ୍ୱେ ମଧ୍ୟ ବିଜେପି, ଆପଣ ଦେଖନ୍ତୁ, ବହୁତ ଜାଗାରେ, କର୍ଣ୍ଣାଟକ ଭଳି ରାଜ୍ୟରେ ବିଜେପି ଦେଖେଇଲା, ବିଜେପିକି ଦେଖେଇଲେ ନେକ୍ ଟୁ ନେକ୍ ଆସୁଛି ଯାଉଛି, କିନ୍ତୁ ବିଜେପି ସେ ଫାଇଦା ପାଇପାରିଲା ନାହିଁ। ଇଭିନ୍ ଯେଉଁ ଏକ୍ଜିଟ୍ ପୋଲ୍ ମଧ୍ୟ କଲେ ଇଲେକ୍ସନ୍ ଭିତରେ, ସେ ମଧ୍ୟ ପାଇଲେ ନାହିଁ। ଫଳସ୍ୱରୂପ କ'ଣ ହେଲା? କଂଗ୍ରେସ ଦଳ ତାର ପୁରା ୱେବ୍ ଚ୍ୟାନେଲ୍ ଉପରେ ଡିପେଣ୍ଡ କଲା। ୱେବ୍ ଚ୍ୟାନେଲ୍ ଉପରେ ଡିପେଣ୍ଡ କରିକି ସେ ପୁରା ଲୋକଙ୍କ ପାଖକୁ ଗଲା, ଲୋକଙ୍କ ବାର୍ତ୍ତା ପାଖରେ ଲୋକଙ୍କ ପାଖେ ପହଞ୍ଚେଇଲା ଏବଂ ସରକାରରେ ଆସିଲା। ଯାହାର ପ୍ରତିଫଳନ ସ୍ୱରୂପ ଆମେ ଦେଖିଲୁ ଯେ ଇଏ ଚ୍ୟାନେଲ୍ କେବଳ ବସିଛନ୍ତି ସରକାରଙ୍କର କଥା ନେବେ, ଫାଇଦା ନେବେ। ପୁଣି ରାଜ୍ୟରେ ଆମର ସରକାର ବି ଅଛି, ସେଠୁ ଯେଉଁ ଫାଇଦା ନେବା କଥା, ସରକାରଙ୍କର ବିଜ୍ଞାପନ ସବୁ କଥା ନେବେ, କିନ୍ତୁ ଆମର ଲୋକଙ୍କୁ ବସେଇକିରି ମେଣ୍ଟର, ମୁଁ ଖାଲି କହୁନି କଂଗ୍ରେସର, କଂଗ୍ରେସ ସହିତ ଟିଏମ୍ସି ହଉ, ଏସ୍ପି ହଉ, ଡିଏମ୍କେ ହଉ, ସେ ଯେଉଁ ଦଳ, ଶିବସେନା ହଉ, ସମସ୍ତଙ୍କୁ ବସେଇକିରି ତାଚ୍ଛଲ୍ୟ କରିବେ, ଥଟ୍ଟା ପରିହାସ କରିବେ ଯେ ଆପଣଙ୍କର କିଛି ନାହିଁ, ଆପଣ ଯେଉଁ କଥା କହୁଛନ୍ତି ଦେଶ ବିକିଦେଲେ। ଦେଶକୁ ଦେଶ ଭିତରେ ରହିଛନ୍ତି, ଶାସନ ରହିଛନ୍ତି, ଦେଶକୁ କେମିତି ବିକୁଛନ୍ତି? ଦେଶ ଗଠନରେ ଏମାନଙ୍କର ଭୂମିକା ରହିଛି, କଂଗ୍ରେସ ଦଳର ବଡ଼ ଭୂମିକା ରହିଥିଲା ଏବଂ ଅଂଶୀଦାର ଦଳ କମ୍ୟୁନିଷ୍ଟ ବି ଥିଲା। ସେ ତାକୁ କହିବେ କମ୍ୟୁନିଷ୍ଟର ଆଉ ନାହିଁ, ତାଙ୍କ ଏମ୍ପି ନାହାନ୍ତି, ଏଇଭଳି ସବୁ ଅଭିଯୋଗ କରିକି ସେ ଯେତେବେଳେ ଚ୍ୟାନେଲରେ ଥଟ୍ଟା ପରିହାସ କଲେ, ସେଠି ଗୋଟେ ନିଷ୍ପତ୍ତି ନିହାତି ନେବା ଦରକାର। ଯେଉଁ ନିରପେକ୍ଷତା ରହିବା କଥା ସମ୍ବାଦପତ୍ରର ବା ଚ୍ୟାନେଲର, ସିଏ ଯେତେବେଳେ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ସେଠି ପର୍ଟିକୁଲାରଲି ଏଇ ଯେଉଁ ଆଙ୍କର, ଯେଉଁ 14 ଜଣଙ୍କ କଥା ଆପଣ କହୁଛନ୍ତି, ସେ 14 ଜଣ ବିଭିନ୍ନ ଚ୍ୟାନେଲରେ ବସିକିରି ମାନେ ପୁରା ସାଂଘାତିକ ଭାବରେ ମେଣ୍ଟ ବିରୁଦ୍ଧରେ ଏବଂ ଦଳ ବିରୁଦ୍ଧରେ, ଏଇ ମେଣ୍ଟର ଅଂଶୀଦାର ଯେଉଁ ସହଯୋଗୀ ଦଳ, ତାଙ୍କ ବିରୁଦ୍ଧରେ ପୁରା କମ୍ପ୍ଲିଟ୍ ସ୍ୱର ଉତ୍ତୋଳନ କରି ତାଙ୍କୁ ଥଟ୍ଟା ପରିହାସ କଲେ। ଏବଂ ତା ଫଳସ୍ୱରୂପ ଏ ଡିସିସନ୍, ମୁଁ ଭାବୁଛି, ଯେଉଁ ଅହଂଭାବର ଚିନ୍ତାଧାରା ଥିଲା ଯେ ଆମେ ହିଁ ଅଛୁ, ଆମେ କିଣିଛୁ, ଆମର ଆଙ୍କର ବସିବ, ରିଜେକ୍ସନ୍ କଲା ପରେ ସେ ବୁଝିବା ଦରକାର ଚ୍ୟାନେଲକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି, କେତେ ଲୋକ ଦେଖୁଛନ୍ତି। ନିରପେକ୍ଷତା ନିହାତି ଜରୁରୀ। ବିଜେପି କାହିଁ କରୁଥିଲା ନା ଏମାନେ ଗୋଳେଇକି ଆସିବେ ଏବଂ ବସିବେ ଚ୍ୟାନେଲରେ, କାହିଁକିନା ବାଟ ନାହିଁ, ଆମେ କିଣିଦେଇଛୁ। ପ୍ରକୃତ କଥା ହେଉଛି ସେ ଚ୍ୟାନେଲକୁ ସେମାନେ ଧରି ନେଇଛନ୍ତି। ଆପଣ ବଡ଼ ବଡ଼ ଚ୍ୟାନେଲ ଯେଉଁଠି ଦେଖୁଛନ୍ତି, ତାକୁ ଆଦାନୀ କିଣିଛନ୍ତି, କିଛି ଚ୍ୟାନେଲକୁ ତାଙ୍କର ବିଜେପିର କର୍ମକର୍ତ୍ତା ସବୁ କିଣି ନେଇଛନ୍ତି ଏବଂ ଆଙ୍କରକୁ ବସା ହେଇଛି। ସକାଳ ହେଲା ମାନେ ସେମାନେ ଆସିକି କେବଳ ବସିବେ, କଂଗ୍ରେସକୁ ଗାଳି ଦେବେ, କଂଗ୍ରେସର ମାନେ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଗାଳି ଦେବେ। ଏବଂ ମେଣ୍ଟ ଗଠନ ହେଲା ପରେ, ଶକ୍ତିଶାଳୀ ହେଲା ପରେ ତାର ଆଲାଏଡ଼ ପାର୍ଟନର ଯେଉଁମାନେ ଅଛନ୍ତି, ସେଇମାନେ, ସେ ସମାଜବାଦୀ ପାର୍ଟି କଥା କୁହନ୍ତୁ, ଟିଏମ୍ସି କଥା କୁହନ୍ତୁ, ଶିବସେନା କଥା କୁହନ୍ତୁ, ଏନ୍ସିପି କଥା କୁହନ୍ତୁ, ଖାଲି ତାଙ୍କ ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ ହେବ ଏବଂ ତା ଯୋଜନା ଗୋଟିଏ। ଏହାକୁ ଯଦି ଆପଣ ଠିକ୍ ଭାବରେ ଜଣଙ୍କର ମୋର ଭୁଲ ଅଛି, କଂଗ୍ରେସ ଦଳର ଭୁଲ ଅଛି, ଆମେ ବି ଡିବେଟ୍କୁ ଯାଉଛୁ। ଯଦି ଗଣତନ୍ତ୍ର ପ୍ରକୃତ ଅଛି, ଏମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ଆମେ ଯାଉଛୁ। ଆମର ଭୁଲ ହଉ ଠିକ୍ ହଉ, ଆମେ ସାମ୍ନା କରୁଛୁ। ଏମାନେ ଯାଉନାହାନ୍ତି କାହିଁକି ନା ଏ ନିରପେକ୍ଷତା ନାହିଁ ବୋଲି। ଯାହାର ଟିଭି ସେ ସେଇ ଟିଭିରେ ଯାଇ ବସିକିରି ନିଜର ଭାଷଣ ମାରିବ, ଅନ୍ୟ ଜାଗାରେ ବସୁଛି ଏବଂ ଗଣତନ୍ତ୍ର କଥା କହିକି ଆସୁଛନ୍ତି। ସ୍ୱେଚ୍ଛାଚାରିତା ତାଙ୍କ ପାଖରେ, ସେମାନେ ଯାଉଛନ୍ତି, ବୟକଟ୍ କରୁଛନ୍ତି। This is what the problem. ଅହଙ୍କାରୀ ଆମେ ନୁହେଁ।
ଅହଙ୍କାରୀ ଆମେ ଦେଖିଲୁ, ବାଟ ଦେଖିଲୁ। ଚ୍ୟାନେଲ୍ ଯଦି ସପୋର୍ଟ କରୁନି, ଲୋକଙ୍କ ପାଖକୁ ଯିବାକୁ ହେଲେ ୱେବ୍ ଚ୍ୟାନେଲ୍ ଅଛି, ବିଭିନ୍ନ ମାଧ୍ୟମ ଅଛି, ସେଇ ବାଟେ ଆମେ ପହଞ୍ଚିଛୁ, ବାର୍ତ୍ତା ଦେଇଛୁ, ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। ବହୁତ ଆଶ୍ଚର୍ଯ୍ୟ, ସେଇ କଥା ତାଙ୍କ ଦଳର ଲୋକ ମଧ୍ୟ ପଚାରିବା ଦରକାର। ଗୋଟିଏ ପ୍ରତିଦିନ ଆପଣ ଦେଖିବେ, ଏଇ ମେଣ୍ଟର ଯେଉଁମାନେ ଅଛନ୍ତି, ଆପଣ ଯେଉଁ ଜାଗାରେ ପଚାରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଅଛନ୍ତି, ଟିଏମ୍ସି ନେତ୍ରୀ ଅଛନ୍ତି ମମତା ବାନାର୍ଜୀ ଅଛନ୍ତି, ଆପଣଙ୍କର ଷ୍ଟାଲିନ୍ ଅଛନ୍ତି, ସେଠି ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ଅଛନ୍ତି, ରାହୁଲ ଗାନ୍ଧୀ ନିଜେ ରାସ୍ତାରେ, ଦୋକାନରେ, ଘାଟରେ, ଟ୍ରକରେ ସବୁଠି ବସୁଛନ୍ତି, ସେଇଠି ମିଡ଼ିଆକୁ ଆଡ୍ରେସ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ 10 ବର୍ଷ ହେବାକୁ ଗଲାଣି, ଦିନେ ସେ ସରକାରଙ୍କର କଥା ଚ୍ୟାନେଲ୍ ବାଟେ ଦେଉଛନ୍ତି ଗୋଟେ ଦୂରଦର୍ଶନ ମାଧ୍ୟମରେ ବା ସଭାରେ କହୁଛନ୍ତି, ପ୍ରେସ୍କୁ ଆପଣ ସାମ୍ନା କରିପାରିବେନି। ଇଏ ହେଉଛି ଆପଣଙ୍କ ଅହଙ୍କାର, ଇଏ ହେଉଛି ଆପଣଙ୍କର ସ୍ୱେଚ୍ଛାଚାରିତା। ଆପଣ ପ୍ରେସ୍କୁ ଯଦି ଗଣତନ୍ତ୍ରକୁ ସମ୍ମାନ ଦେଉଛନ୍ତି, ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ଅହଂଭାବ କାହାର ବୋଲି ଧରାଯିବ? ଏଇଠି ହେଉଛି କଥା। ଆପଣ ସଭାରେ କହିବେ, କିନ୍ତୁ ପ୍ରେସ୍ ବାଲାଙ୍କୁ ସାମିଲ କରିପାରିବେନି, ତାଙ୍କୁ ସାମ୍ନା କରିପାରିବେନି। ଇଏ ହେଉଛି ବଡ଼ ବିଡ଼ମ୍ବନା। କିନ୍ତୁ ଅନ୍ୟ ଦେଖନ୍ତୁ, ମେଣ୍ଟର ଯେଉଁମାନେ ଅଛନ୍ତି, ସବୁଦିନ ସବୁ ଜାଗାରେ ସବୁ ସମୟରେ ସେମାନେ ସାମ୍ନା କରୁଛନ୍ତି, ଉତ୍ତର ମଧ୍ୟ ଦେଉଛନ୍ତି। ଗତକାଲି ଅମିତ ଶାହ ଯାଇଥିଲେ ବିହାର, ସେଠି ଯାଇ ନୀତିଶ କୁମାରଙ୍କୁ ସଭାରେ କହିଲେ, ନୀତିଶ କୁମାର କହିଲେ ଭଦ୍ରାମୀର ସହ ଯେ ତାଙ୍କ ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁନାହିଁ। କାରଣ ହେଉଛି ଗୋଟେ ମିଛ କଥାର ଉତ୍ତର କ'ଣ ଦେବେ? ଏ ସ୍ପଷ୍ଟ ଭାବରେ ସେ ସ୍ଥିତପ୍ରଜ୍ଞ ଲୋକ, ବିଜ୍ଞ ଲୋକ, ରାଜନୀତିରେ ପୁରୁଖା ଲୋକ, ସେ ଉତ୍ତର ସଂକ୍ଷେପରେ ଦେଲେ। ସେ ମଧ୍ୟ କହିଲେ ନାହିଁ। ଏମାନଙ୍କର କାମ ହେଲା ସେଇ ଟାଇପ୍ର। ତେଣୁ ମୋର ମତରେ ଆକୁ ଯେଉଁ ବୟକଟ୍ କରିଛନ୍ତି, ଆକୁ ହେଉଛି ଗଣତନ୍ତ୍ରର ଧାରା ଭିତରେ କରାଯାଇଛି। ଯଦି ଚ୍ୟାନେଲ୍ ଏବଂ ତାଙ୍କ ଆଙ୍କରମାନେ ସିଧା ବାଟକୁ ଆସନ୍ତି ଏବଂ ଯେଉଁଭଳି ଭାବରେ ବିରୋଧୀଙ୍କୁ ସମ୍ମାନ ଦେବା କଥା, ଚ୍ୟାନେଲର ବ୍ୟବହାର ରହିବା କଥା, ପ୍ରେଜେଣ୍ଟେସନ୍ ହେବା କଥା ହୁଏ, ପୁଣି ମେଣ୍ଟ ତାର ନିଷ୍ପତ୍ତି ବଦଳାଇବ ଏବଂ ବସିବେ। ଏଇଟା ତ ହେଉଛି କଥା। ଲୋକଙ୍କ ହାତରେ ତାଙ୍କର ବିଚାର ଅଛି। ଲୋକ କାହାକୁ ଭୋଟ ଦେବେ, କାହାର ଭଲ ମନ୍ଦ ବିଚାର କରିବା ପାଇଁ ଲୋକଙ୍କ ହାତରେ ଦୃଢ଼ ନିଷ୍ପତ୍ତି ଅଛି। ବ୍ୟାଲଟ୍ ମାଧ୍ୟମରେ ଅଛି, ଇଭିଏମ୍ ମାଧ୍ୟମରେ ଅଛି। ଇଏ ନୁହେଁ ଚ୍ୟାନେଲରେ ବସେଇକିରି କେବଳ ଜଣଙ୍କର ପ୍ରଶଂସା ହେବ, ଆଉ ଜଣଙ୍କୁ ତାଚ୍ଛଲ୍ୟ କରିବେ।